Students, welcome back to E School Online. ପିଲାମାନେ, ମୁଁ ଆଜି ତୁମମାନଙ୍କର ଜୀବ ବିଜ୍ଞାନ ପରିବହନ ସଞ୍ଚାଳନ ଚାପ୍ଟର 3ର ବହୁ ବିକଳ୍ପ question answer, multiple choice questions with answer, 25ଟି question answer ନେଇ ଆସିଛି। ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ମଣିଷର ହୃତ୍ପିଣ୍ଡ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ତ ପିଲାମାନେ, ଏଠି ତୁମମାନଙ୍କର ଚାରୋଟି ଅପସନ୍ ଅଛି। କରେକ୍ଟ ଅପସନ୍ଟି ଆମର ରହିବ ବକ୍ଷଗହ୍ୱର ମଧ୍ୟସ୍ଥଳର ସାମାନ୍ୟ ବାମକୁ ଫୁସ୍ଫୁସ୍ ମଝିରେ ଯେଉଁଠି ଅଛି, ସେଇଠି ହେଇଛି ମଣିଷର ହୃତ୍ପିଣ୍ଡ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? 13, 14, 15, 16। ତ କରେକ୍ଟ ଆନ୍ସର୍ ପିଲାମାନେ ଏଇଠି ଆମର 15 ସେଣ୍ଟିମିଟର। ଦେନ୍ 3 ନମ୍ବର କ୍ୱେଶ୍ଚିନ୍, ହୃତ୍ପିଣ୍ଡର ରଙ୍ଗ କ'ଣ? ମାଟିଆ ଲାଲ, ଗାଢ଼ ଲାଲ, ଫିକା ଲାଲ, ଲାଲ। ଭଲ ଭାବରେ ପିଲାମାନେ ମନେ ରଖିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମର ଅପସନ୍ ସି। ସେକେଣ୍ଡ କ୍ୱେଶ୍ଚିନ୍, ଜଣେ ବୟପ୍ରାପ୍ତ ଭିତରେ ହୃତ୍ପିଣ୍ଡର ଲମ୍ବ ପ୍ରାୟ କେତେ? 15 ସେଣ୍ଟିମିଟର। 3 ନମ୍ବର କ୍ୱେଶ୍ଚିନ୍, ହୃତ୍ପିଣ୍ଡର ରଙ୍ଗ କେଉଁ ଟାଇପ୍ର? ଏ ତ ମାଟିଆ ଲାଲ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍, ମଣିଷର ହୃତ୍ପିଣ୍ଡର କେତୋଟି ପ୍ରକୋଷ୍ଠ ରହିଛି? 3, 4, 5, 6। କରେକ୍ଟ ଆନ୍ସର୍ ପିଲାମାନେ ଚାରୋଟି। ଦେନ୍ ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ? ଭଲ ଭାବରେ ମନେ ରଖିବ, 11ରୁ 120, 120ରୁ 130, 130ରୁ 140, 140ରୁ 150। ତ କରେକ୍ଟ ଆନ୍ସର୍ ପିଲାମାନେ ଆମର 130ରୁ 140। କ୍ୱେଶ୍ଚିନ୍ ପିଲାମାନେ, ହୃତ୍ପିଣ୍ଡର ତଳ ପ୍ରକୋଷ୍ଠ ଦ୍ୱୟକୁ କ'ଣ କୁହାଯାଏ? ଅଳିନ୍ଦ, ନିଳୟ, କପାଟିକା, ବ୍ୟବଧାରକ ପଟ। ତ ଏଇଠି ଆମର କରେକ୍ଟ ଆନ୍ସର୍ ପିଲାମାନେ ବି, ନିଳୟ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍, ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ? ମହାଧମନୀ, ଫୁସ୍ଫୁସ୍ ଧମନୀ, ଉର୍ଦ୍ଧ୍ୱ ନିମ୍ନ ମହାଶିରା, ଫୁସ୍ଫୁସୀୟ ଶିରା। କରେକ୍ଟ ଆନ୍ସର୍ ପିଲାମାନେ ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା। 8 ନମ୍ବର କ୍ୱେଶ୍ଚିନ୍, ହୃତ୍ପିଣ୍ଡର ବାମ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ? ଫୁସ୍ଫୁସୀୟ ଶିରା, ଫୁସ୍ଫୁସ୍ ଧମନୀ, ମହାଧମନୀ, ମହାଶିରା। 8 ନମ୍ବରର ଆମର କରେକ୍ଟ ଆନ୍ସର୍ ଫୁସ୍ଫୁସୀୟ ଶିରା। 9 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଅଳିନ୍ଦ ଓ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ? 2, 3, 4 ଓ 6। କରେକ୍ଟ ଆନ୍ସର୍ ପିଲାମାନେ ଆମର 3 ପାଖୁଡ଼ା ବିଶିଷ୍ଟ। ଦେନ୍ 10 ନମ୍ବର କ୍ୱେଶ୍ଚିନ୍, ମଣିଷର ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ? 4, 3, 2, 1। କରେକ୍ଟ ଆନ୍ସର୍ ପିଲାମାନେ 2। ଦେନ୍ 11 ନମ୍ବର, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାକୁ କେଉଁ କପାଟିକା କୁହାଯାଏ? ଅର୍ଦ୍ଧଚନ୍ଦ୍ରାକୃତି, ପୂର୍ଣ୍ଣଚନ୍ଦ୍ରାକୃତି, ଦୁଇ ପାଖୁଡ଼ା ବିଶିଷ୍ଟ, ତିନି ପାଖୁଡ଼ା ବିଶିଷ୍ଟ। କରେକ୍ଟ ଆନ୍ସର୍ ପିଲାମାନେ ଅର୍ଦ୍ଧଚନ୍ଦ୍ରାକୃତି। 12 ନମ୍ବର କ୍ୱେଶ୍ଚିନ୍, ଅଳିନ୍ଦ ଓ ନିଳୟ ମଧ୍ୟସ୍ଥ କପାଟିକା କେଉଁ ଆଡ଼କୁ ଖୋଲିପାରେ? ଅଳିନ୍ଦ, ନିଳୟ, ରକ୍ତବାହିନୀ, ଉଭୟ ଅଳିନ୍ଦ ଓ ନିଳୟ। କରେକ୍ଟ ଆନ୍ସର୍ ପିଲାମାନେ ନିଳୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଧ୍ୟସ୍ଥ କପାଟିକା କେଉଁ ଆଡ଼କୁ ଖୋଲିପାରେ? ଅଳିନ୍ଦ, ନିଳୟ, ରକ୍ତବାହିନୀ, ଉଭୟ ଅଳିନ୍ଦ ଓ ନିଳୟ। କରେକ୍ଟ ଆନ୍ସର୍ ପିଲାମାନେ ଆମର ରକ୍ତବାହିନୀ। 14 ନମ୍ବର କ୍ୱେଶ୍ଚିନ୍, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ? ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ନିଳୟ। କରେକ୍ଟ ଆନ୍ସର୍ ପିଲାମାନେ ବାମ ନିଳୟ। 15 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ସ୍ପନ୍ଦନ ହାର ମିନିଟକୁ କେତେ ଥର? 70, 72, 74, 76। କରେକ୍ଟ ଆନ୍ସର୍ ପିଲାମାନେ 72 ଥର। ଦେନ୍ ଆମର 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? 1, 2, 3, 4। କରେକ୍ଟ ଆନ୍ସର୍ କ'ଣ ପିଲାମାନେ? 16 ନମ୍ବର ଚାରିଟି ପ୍ରକୋଷ୍ଠ ବିଶିଷ୍ଟ। 17 ନମ୍ବର କ୍ୱେଶ୍ଚିନ୍, ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? 2, 3, 4, 5। Correct answer 2। 18 number question, ଉଭୟ ପ୍ରାଣୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଉଭୟଚର ପ୍ରାଣୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? 2, 3, 4, 5। କରେକ୍ଟ ଆନ୍ସର୍ 3। 19 ନମ୍ବର କ୍ୱେଶ୍ଚିନ୍, ମଣିଷର ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିବା ବେଳକୁ ତାହା କେତେ ଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ? 1, 2, 3, 4। କରେକ୍ଟ ଆନ୍ସର୍ 2 ଥର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍, ବେଙ୍ଗର କେଉଁ ପ୍ରକୋଷ୍ଠରେ ଅମ୍ଳଜାନଯୁକ୍ତ ରକ୍ତ ଅଙ୍ଗାରକାମ୍ଳଯୁକ୍ତ ରକ୍ତର ମିଶ୍ରଣ ଘଟେ? ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ନିଳୟ, କପାଟିକା। କରେକ୍ଟ ଆନ୍ସର୍ ପିଲାମାନେ ଆମର ନିଳୟ। 21 ନମ୍ବର କ୍ୱେଶ୍ଚିନ୍, ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ସମୟରେ ସିଷ୍ଟୋଲିକ୍ ଚାପର ପାରଦ ମାନ କେତେ ମିଲିମିଟର? 110, 120, 130, 140। କରେକ୍ଟ ଆନ୍ସର୍ ପିଲାମାନେ 120। 22 ନମ୍ବର କ୍ୱେଶ୍ଚିନ୍, ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ସମୟରେ ଡାୟଷ୍ଟୋଲିକ୍ ଚାପର ପାରଦ ମାନ କେତେ ମିଲିମିଟର? 80, 70, 60, 50। କରେକ୍ଟ ଆନ୍ସର୍ ପିଲାମାନେ 80। ଦେନ୍ ରକ୍ତଚାପ ମାପକ ଯନ୍ତ୍ରର ନାମ କ'ଣ? Stethoscope, sphygmomanometer, manometer, auxanometer. Correct answer ପିଲାମାନେ ସ୍ଫିଗ୍ମୋମାନୋମିଟର। ଦେନ୍ 24 ନମ୍ବର କ୍ୱେଶ୍ଚିନ୍, ଏକ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ ମିଲିମିଟର ପାରଦ ମାନ mmHgରେ? 120/80, 80/120, 130/90, 90/130। Correct answer ପିଲାମାନେ ଆମର କେତେ ରହିବ? 120/80। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରକ୍ତ ମୁଖ୍ୟତଃ ହୃତ୍ପିଣ୍ଡରୁ ଅଙ୍ଗ ପ୍ରତ୍ୟଙ୍ଗକୁ କେଉଁଟି ଦ୍ୱାରା ପ୍ରଭାବିତ ହୋଇଥାଏ? ଫୁସ୍ଫୁସୀୟ ଶିରା, ମହାଧମନୀ, ଫୁସ୍ଫୁସୀୟ ଧମନୀ, ମହାଧମନୀ। ତାହେଲେ ପିଲାମାନେ ଏଠି ମହାଶିରା। ତ ଯେଉଁ ଚାରୋଟି ଅପସନ୍ ଆମର ରହିଛି, କରେକ୍ଟ ଅପସନ୍ଟି କ'ଣ ହେବ? ମହାଧମନୀ। 26 ନମ୍ବର କ୍ୱେଶ୍ଚିନ୍, ମଣିଷର ଫୁସ୍ଫୁସୀୟ ଧମନୀକୁ କେଉଁ ପ୍ରକୋଷ୍ଠରୁ ରକ୍ତ ପ୍ରବାହିତ ହୋଇଥାଏ? ଦକ୍ଷିଣ ନିଳୟ, ବାମ ନିଳୟ, ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ।
ତ କରେକ୍ଟ ଆନ୍ସର୍ ପିଲାମାନେ କ'ଣ? ଦକ୍ଷିଣ ନିଳୟ। 27 ନମ୍ବର କ୍ୱେଶ୍ଚିନ୍, ମଣିଷ ଶରୀରରେ ରକ୍ତ ସଞ୍ଚାଳନ ପ୍ରଥମେ କିଏ ଆବିଷ୍କାର କରିଥିଲେ? Karl Landsteiner, William Harvey, Bowman, Robert Hill. Correct answer ପିଲାମାନେ ଆମର ୱିଲିୟମ୍ ହାର୍ଭେ। ଦେନ୍ 28 ନମ୍ବର କ୍ୱେଶ୍ଚିନ୍, କେଉଁ ରୋଗ ହେଲେ ଧମନୀ ଫାଟିଯିବାର ଆଶଙ୍କା ଥାଏ? ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ମଧୁମେହ, ମ୍ୟାଲେରିଆ। ତ କରେକ୍ଟ ଆନ୍ସର୍ଟି ପିଲାମାନେ ଆମର ଉଚ୍ଚ ରକ୍ତଚାପ। 29 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରକ୍ରିୟା ଦ୍ୱାରା ଶରୀରର ପ୍ରତିଟି କୋଷ ଆବଶ୍ୟକ ଖାଦ୍ୟ, ଜଳ, ଅମ୍ଳଜାନ ପାଇଥାନ୍ତି? ପୋଷଣ, ଶ୍ୱସନ, ପରିବହନ, ପ୍ରଜନନ। କରେକ୍ଟ ଆନ୍ସର୍ ପିଲାମାନେ ପରିବହନ। 30 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦର ସମବାୟୀ ଟିସ୍ୟୁଟିକୁ ଚିହ୍ନଟ କର। ପାରେନକାଇମା, ଷ୍ଟେରିଷ୍ଟୋମାଟିକ୍, ଜାଇଲେମ୍, କୋଲେନକାଇମା। କରେକ୍ଟ ଆନ୍ସର୍ ପିଲାମାନେ ଆମର ଜାଇଲେମ୍। ତ ଆମେ 30ଟି କୋଶ୍ଚିନ୍ର ବହୁ 30ଟିର ବହୁ ବିକଳ୍ପ କୋଶ୍ଚିନ୍ ଆନ୍ସର୍ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କର ଆଉ 20ଟି କୋଶ୍ଚିନ୍ ଏଇ ପରିବହନ ସଞ୍ଚାଳନ ଏସବୁ ଟପିକ୍ର ନେଇ ଆସିବି। ଯଦି ଏ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମମାନଙ୍କୁ କିଛି ପରିମାଣରେ ହେଲ୍ପ କରୁଥିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଜାଣିବାରେ, ଯେତେ ସମ୍ଭବ ଭିଡ଼ିଓଟି ସେୟାର କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ମୁଁ ତୁମମାନଙ୍କର ଜିଓଗ୍ରାଫି, ଉଦ୍ଭିଦ ଭୌତିକ ବିଜ୍ଞାନ ଏସବୁର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ନେଇ ଆସିବି ଚ୍ୟାନେଲ୍ ମାଧ୍ୟମରେ। Thank you all.